ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଇଭିନିଂରେ କଡ଼ାଇ ପନିର ହେବାର ପ୍ରସ୍ତୁତି ଚାଲିଛି। ଏଠି ଆମର ଦେଖିପାରୁଥିବେ ଗୋଲମରିଚ, ଗୁଜୁରାତି, ଡାଲଚିନି, ଟମାଟର ଆଉ ଅଦା ରସୁଣ କଟା ହେଇସାରିଛି। ଏପଟରେ ପିଆଜ, ଟମାଟର, ଏଠି ମଧ୍ୟ ଗ୍ରୀନ୍ ମଟର, ପିଆଜ ବି କଟା ହେଇଯାଇଛି। ପିଆଜ ପ୍ରଥମେ ଭଜା ହେଇକି ସେଇଟା ଫ୍ରାଏ ହେଇକି ନର୍ମାଲ୍ ଗ୍ରାଇଣ୍ଡିଙ୍ଗ ହେବ। ସେଇଟା ପ୍ରସ୍ତୁତି ଆଜି ଆମେ ଆପଣଙ୍କ ସହିତ ସେୟାର କରିବୁ। ପିଆଜ, ଜିରା, ଅଦା, ରସୁଣ ପଡ଼ିସାରିଲାଣି। ଏଟା ଲବଙ୍ଗ ମଧ୍ୟ ପଡ଼ିଛି। ତା ସହିତ ପିଆଜ ଏବେ ଜରା ହେବ ହାଲକା ଟିକେ କଲର୍ ହେଇସାରିଲା ପରେ ସେଇଟା ଥଣ୍ଡା ହେଇକି ଗ୍ରାଇଣ୍ଡିଙ୍ଗ କରାଯିବ ମସଲା ପାଇଁ। ଗୁଜୁରାତି ଘରିକା ବି ଯେଉଁ ଥିଲା ସେଗୁଡ଼ା ସବୁ ମଧ୍ୟ ପଡ଼ିସାରିଛି। ଏଇଟା ନନଷ୍ଟିକ୍ ରୋଷେଇ ବର୍ତ୍ତମାନ। ତ ପିଆଜର କଲର୍ ଆସିବା ଉପରେ, କାହିଁକିନା ଏଥିରେ ଲୁଣ ଘରିକା ମଧ୍ୟ ପଡ଼ିଯାଇଛି, ସବୁକିଛି ପଡ଼ିଯାଇଛି। ଓକେ, କଲର୍ ଯାଉଥିଲା ସେଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ଯେଉଁଟାକି ଅଦା ରସୁଣ ଗୁଜୁରାତି ଘରିକା ଥିଲା, ଲବଙ୍ଗ ଘରିକା ଥିଲା, ସେଇଟା ନର୍ମାଲ୍ ଭଜା ସରିଲା ପରେ ଆମେ ପେଷ୍ଟ କରିଦେଇଛୁ। ବହୁତ ଭଲ ସ୍ମେଲ୍ ଆସୁଛି, ବାସ୍ନା ବହୁତ ଭଲ। ଗରମ ମସଲାରେ ପଡ଼ି ଏଇଟା ପେଷ୍ଟ ହେଇଗଲା। ଏଇଟା ଝରା ହେଲା ବେଳେ ପଡ଼ିବ। ପନିର ଏଠି କଟା ହେଇଯାଇଛି। ଏବେ ଆମେ ନନଷ୍ଟିକ୍ରେ ଯେଉଁଟାକି ପିଆଜ ବଡ଼ ବଡ଼ କଟା ହେଇଛି, ତା ସହିତ ଟମାଟର ଆଉ ଗ୍ରୀନ୍ ମଟର ଏଟା ପଡ଼ିକି ବର୍ତ୍ତମାନ ପାଇଁ
ଦର ଭଜା।
ଦର ଭଜା ହେଇକି ଏଇଟା ନର୍ମାଲ୍ ହେଇସାରିଲା ପରେ ତାପରେ ଆଗକୁ ପ୍ରୋସେସିଂ ରହିବ, ସେଟା ମୁଁ ଆପଣଙ୍କୁ ଜଣେଇବି। ଏଇଟା କ୍ୟାପ୍ସିକମ୍ ଭଜା ସରିଯାଇଛି। ବର୍ତ୍ତମାନ ପାଇଁ ଆମର ବାଟଣ ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇଥିଲା ପଡ଼ିସାରିଛି। ତା ଦେହରେ ତେଜପତ୍ର ଘରିକା ପଡ଼ିଛି, ତେଲ ମଧ୍ୟ ପଡ଼ିଛି, ଲୁଣ ମଧ୍ୟ ସ୍ୱାଦ ଅନୁସାରେ ପଡ଼ିଗଲାଣି।
क्योंकि अनुपमा का यूएस का वीजा लग चुका है रद्द।
ଏବେ ଏଟା ଫ୍ରେଶ୍ ପଡ଼ୁଛି, ମସଲାଟା କଷା ଚାଲିଛି ବର୍ତ୍ତମାନ ପାଇଁ। ଅମୁଲ ଫ୍ରେଶ୍ ପଡ଼ିଲା, ଘଣ୍ଟା ହେବ।
ମସଲା କଷା ହେଇସାରିଛି, ଏଥିରେ
ଟେଷ୍ଟରେ କାମ ଦେବ। ଆଉ ଆମେ ଯେଉଁଟାକି ଭାଜିକି ରଖାଯାଇଥିଲା ସେଟାକୁ ଆମେ ପକାଇ ଦେଇଛୁ, ପିଆଜ ଆଉ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର। ଏଟା ହେଇଗଲା ପରେ ଆଉ ଉପରେ ପଡ଼ିଯାଇଛି, ଆପଣମାନେ ଦେଖୁଥିବେ।
ଅମୁଲ ଫ୍ରେଶ୍ କ୍ରିମ୍ ପନିର ପଡ଼ିବ ଆଉ।
ଏଇଟା ଜବରଦସ୍ତ ଘଣ୍ଟା ହେଇଯିବ। ଘଣ୍ଟା ହେଇସାରିଲା ପରେ ଟିକେ ଘୋରା ହେଇଯିବ। ତାପରେ ଆମେ ପନିର ଯେଉଁ କଟା ହେଇକି ଅଛି ସେଟା ଆମେ ପକାଇବୁ। ପନିର ପକା ଆରମ୍ଭ ହେଇଗଲାଣି, କାହିଁକିନା ତରକାରୀ ପ୍ରାୟତଃ କମ୍ପ୍ଲିଟ୍ ହେଇଗଲାଣି 100%।
ସେଇଠି ବା ଲୁଣ ଝରାଟା ହେଇଯାଇଛି, ଥୁଆ ହେଇଛି।
ପନିର ଯେଉଁଟା ଥିଲା ତା ଦେହରୁ ପ୍ରାୟତଃ ପାଣି ବାହାରିଗଲାଣି।
ଗଳି ପଡୁଛି, ଟିକେ କରୁନ।
କଟା ହବ।
ତା ଦେହରେ ଗଳି ପଡ଼ିବ।
ତା ଭିତରେ ରହିବ ନା?
କୋଉ ଭିତରେ ରହିବ?
ପିସ୍ ଗୁଡ଼ା ପ୍ରାୟତଃ
କମେଇ ଦେ, କମେଇ ଦେ, ଗ୍ୟାସ୍ କମେଇ ଦେ।
ବଡ଼ ସାଇଜ୍ ହେଇଛି ପ୍ରାୟ।
ଝରି ଦେଇକି ଢାଳି ଦଉନ, ତା ଦେହରେ ପୁରେଇ ଦଉ।
ଏଇଟା ଜଷ୍ଟ ନର୍ମାଲି ଏଟା ୱେଲ୍ ମିକ୍ସ ହେଉଛି ବର୍ତ୍ତମାନ ପାଇଁ। ମିକ୍ସ ହେଇସାରିଲା ପରେ ଏଥିରେ ଆଉ ଟିକେ ଆମେ ଅମୁଲ ଫ୍ରେଶ୍ ଆଡ଼୍ କରାଯିବ।
ଗରମ ମସଲା ଯେଉଁଟା ଆମେ
ଯେଉଁଟା ଆମେ ଘର ତିଆରି ଗରମ ମସଲା, ଏଇଟା ଆମର 12 ପ୍ରକାର ମସଲା ପଡ଼ିଛି ଗ୍ରାଇଣ୍ଡିଙ୍ଗ। ଏଟା ବହୁତ ଭଲ ବାସ୍ନା ହେଉଛି।
ପନିର ତରକାରୀକୁ।
ଏଇଟା ଆମର ଅମୁଲ ଫ୍ରେଶ୍ ତାପରେ ପକାଗଲା।
କେତେଟା
ଆଉ ତରକାରୀଟା ଅଲରେଡ଼ି ଟେଷ୍ଟି ଆଉ ସୁସ୍ୱାଦୁ ଡିଲିସିୟସ୍ ଫୁଡ଼୍ ହେଇସାରିଛି। ନନଷ୍ଟିକ୍ରେ ଯେଉଁଟା ହେଉଛି ତାର କିଛିଟା ଆମର ଟେଷ୍ଟ ଯେଉଁଟା ଆମର there is lot of different taste. ଯଦି ଆପଣ ନର୍ମାଲ୍ କଡ଼େଇ ଆଉ ନନଷ୍ଟିକ୍ରେ କରିବେ ତାହେଲେ ବହୁତ ଡିଫରେଣ୍ଟ ଆସିବ।
ଫାଇନାଲି ତରକାରୀ ରେଡ଼ି ହେଇଯାଇଛି।
ଆଉ ଏଇଟା ଚକୁଳି ପିଠା ସହିତ ଖିଆ ହେଉଛି ବର୍ତ୍ତମାନ ପାଇଁ। ପନିରଟା ନର୍ମାଲି ପଡ଼ିଛି,
ଜିନିଷ ଯୋଉ ପଡ଼ିଛି।
କଲର୍ଟା ଅବଶ୍ୟ ହେଇନି, କାହିଁକିନା ଏଥିରେ ଆମେ କାଶ୍ମୀରୀ ମିର୍ଚିଟା ପକେଇନୁ, ଯେଉଁଟାକି ଲାଲ କଲର୍ ଦେଖାଯାଏ। ଏଇଟା ନ୍ୟାଚୁରାଲ୍ କଲର୍, ସେଥିପାଇଁ କଲର୍ଟା ଟିକେ ଡିଫର୍ କରୁଛି। କିନ୍ତୁ କ୍ୟାପ୍ସିକମ୍ ମଟର ପଡ଼ିଛି।
ପନିର ଏଇଥିଲାଗି ବଡ଼ ବଡ଼ ରଖୁଛନ୍ତି ଯେ ଖାଇବୁ ତୁ ଶାନ୍ତି ହେଇଯିବ ଏକାଥରକରେ। ଦିଟା ପନିର ଆଣିବୁ,
ଟେଷ୍ଟ ଲାଗୁଛି ପୁରା, ଆଜି ମଜା ଆସିଗଲା
ଘାଣ୍ଟି ହେଇଯିବ ପନିର, ଦୁନିଆ ହବନି ଜଣା ପଡ଼ିବନି।
ଚକୁଳି ସାଙ୍ଗରେ।
ବଡ଼ ବଡ଼ କରିଆ କାଟିଲେ ଦେଖିବାକୁ।